ଗରମ ମସଲା, ଗରମ ମସଲା, ଧନିଆ ପତ୍ର ପକା।
ଢେର ହବ ରେ, ଚାରି ଜଣ ଖାଇବାକୁ ଢେର ହବ ରେ। କାଇଁ ପକା?
ହଁ, ଢାଙ୍କଣି ଦିଅ ତାହେଲେ।
ତାକୁ ଛାଡି ଦିଅ।
ଧନିଆ ପତ୍ର ଟିକେ ଦିଅ।
ଟିକେ ରହ, ଉଠି ଯା, ଉଠି ଯା, ଉଠି ଯା।
ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ହେଉଛି। ଏଇଠି ଆମ ଫ୍ୟାମିଲି ଏପଟେ, ଆଙ୍କ ଫ୍ୟାମିଲିର ଅଧା ଇଏ ଏଠି, ସେ ପଛ ଆଡ଼େ ଅଛନ୍ତି ତାଙ୍କର। ଏ ତମ ଫ୍ୟାମିଲି ଡାକୁନା, ତାଙ୍କ ଫ୍ୟାମିଲି ଏଇନା ଆସିବେ ଆଉ କ'ଣ। ଷ୍ଟାର୍ଟର ଆଇଟମ୍ ବର୍ତ୍ତମାନ ଆରମ୍ଭ ହେଲା ଆଉ। ପକେଇବେ ଆଉ।
16ଟା।
ହଁ, ସେ ଗୋଟେ ଭାଇ ବାହାର ହବ।
ହଁ, ତାପରେ ତୁମର ତିନିଟା। ହଁ।
ପୁରା ରଗଡ଼ି ପକଉଛନ୍ତି।
ବସିବୁ ନା ନେ ନେ ନେ।
ଆଉ ଟିକେ ମୁହଁଟା ଆଡ଼େ ବୁଲେଇକି ଦେଖା। ହଁ, କ'ଣ କ'ଣ ରଗଡ଼ିଲ ଦେଖି। ବାବା, ପୁରା ଟାଙ୍ଗେଣି ଆଉ ନାଇଁ କି? ଆରେ ଲଙ୍କାଟା କ'ଣ ଦେଖୁଛ? ହଁ। ଯୋଗାଡ଼ିଆ, ଯୋଗାଡ଼ିଆ, ସେ ଯୋଗାଡ଼ିଆ ମୁହଁକୁ ଦେଖିଦେବେ।
ସବୁଦିନ ଆମେ କରିକି ଦଉଛୁ, ତମେ ଦିନେ କରିକି ଦଉଛୁ ନାଇଁ?
ହଁ, ଆମେ ତ ଆଜି ଦବୁ।
କହିଲା ପରା କି
ହ୍ୟାଲୋ।
ଝିଅ ଖାଉନି, ଖାଲି ଅନେଇଛନ୍ତି, ତମେ ଖାଇଛ।
ଚାଲିଲା ବର୍ତ୍ତମାନ ଷ୍ଟାର୍ଟର ଆଇଟମଟା ଚାଲିଛି। ୟା ପରେ ମଟନଟା ବସିବ, ମଟନଟା ପରେ ମାଛଟା ହେବ, ତାପରେ ଚିକେନ ଫ୍ରାଏଟା ହେବ, ଆଉ ଚିଙ୍ଗୁଡ଼ିଟା ପକେଇଦେବା ଏଥିରେ ପକୋଡ଼ାରେ ଆଉ କ'ଣ ରେଡ଼ି। ଆଉ ଫୁଲକୋବିଟା, ଫୁଲକୋବିଟା କାଟରେ। ଆରେ ପେଣ୍ଡୁ ଭାଙ୍ଗୁନୁ କୋଲା, ତୁ କ'ଣ ବେପାର କରୁଛୁ ଯେ? ବାନା ନେଉଟାରେ ଟିକେ।
ଗୋଟେ ପିଆଜ ହବ ନା ଖାଇସାରିଲେ?
ହଁ।
ହଁ।
ଥମ୍ସଅପ୍ ନାହିଁ? ଟିକେ ଅଳ୍ପ, କିଛି ହବନି।
ନାଇଁ, କିଛି ହବନି।
ଥମ୍ସଅପ୍ ଟିକେ ଦେଇଦଉନ, କିଛି ହବନି।
ହଉ।
ଲୁଣ ଟିକେ ଚାଖିଲେ, ଲୁଣ ଟିକେ ଚାଖିଲେ ଭଲ ଲାଗିବ। ବିଟ ଲୁଣ ଟିକେ ଚାଖିଦବ, ଟିକେ ଅଳ୍ପ।
ଆଜି ଆମର ବ୍ୟାଚ୍ ଫିଷ୍ଟ ଗ୍ରୁପ୍ ପିକନିକ୍ ହେବାର ଥିଲା। ତେଣୁ ଇଏ ଯେଉଁ ପାଗ ଆଜି ଦେଖୁନାହାନ୍ତି କୋଉ ଭଳିଆ, 3 ଦିନ ହେଲା ପୁରା ଏକଦମ ବର୍ଷା ପାଗକୁ ଆଉ ହେଇପାରିଲାନି ଭୋଜି। ଭୋଜି ହେଇପାରିଲାନି ଯେ ଇଏ ଘରଣୀ ମାନଙ୍କର ଯେଉଁ କମେଣ୍ଟ, ତମ ଭୋଜିରେ ପାଣି ପଶିଗଲା। ମୁଁ କହିଲି ଖାଇବ ତ। ଆରେ ଭଲ ଉଷୁମ ଲାଗୁଛି, ଜାଣିଲୁ କି? ଇଏ ପାଗକୁ ଉଷୁମ ଠିକ ଲାଗୁଛି। ନା ନାଇଁ, ଇଏ ଘରଣୀ ମାନଙ୍କର ଯୋଉ କଥା କହିଲେ ଭାଇ ଭୋଜିରେ ତମର ପାଣି ପଶିଗଲା ବୋଲି, ଆଉ ବିଲକୁଲ ଭଲ ଲାଗିଲାନି ହେଲା। ହଁ, ବାହାର କରିନୁ। ତେଣୁକରି ଆମର ଆଜି ଆମେ ତାଙ୍କୁ ଖାଲି ଖୁଆଇବୁ, ସିଏ ଖାଇବେ ଆଜି ବସିକି, ଆମେ ଖୁଆଇବୁ ତାଙ୍କୁ। ଟିକେ ହାଇ କରିଦଉନା, ଟିକେ ହାଇ କରିଦିଅ। ହଁ।
ଇଏ କମଳ ବାଲା ଟିକେ ହାତ ବାହାରି ପାରୁନି ବା ହାତଟା।
ଆରେ ତମେ ଏ କମଳଟା କାଇଁ ଘୋଡ଼ି ହେଇଛ ଯେ?
ଘୋଡ଼ି ହେଇଛି।
ଏଠି କଣ ଦେଢ଼ଶୁର ନା କଣ ଯେ ମୁଣ୍ଡରେ ଏଇଟା ଭିଡୁଛ?
ବାନ୍ଧିକି ଆଇଥିଲି ପବନ।
ଆରେ ନାଇଁ, ଏବେ ଯୋଉଟା ମୁଣ୍ଡରେ ଭିଡ଼ିଛ ଏଇଟା କାଇଁ ଭିଡ଼ିଛ? ଦେଢ଼ଶୁର ତ କେହି ନାହାନ୍ତି।
ବନ୍ଧା ହେଇଛି ତ, ହେଇଛି ଆଉ।
ମୋ ଝିଅଟା କଣ କରୁଛି? ଝିଅ ଲୋକ କଣ କରୁଛୁ?
ଏ ଗୋଧି ଖୁଆଉଛି, ଏ କୁମ୍ଭୀରକୁ ଖୁଆଉଛି ପକୋଡ଼ା।
ସେ ହେଇତାକୁ ପାଟିରେ ପୁରେଇଛି ପ୍ରଥମରୁ।
ଏ ଖାଉନି ଏଇଟା ବା।
ଖାଇବାକୁ ହେଇଥାନ୍ତା, କହିନେ ହେଇଥାନ୍ତା।
କାଇଁ ମା କଣ ଆଇଲା ବେଳକୁ ବେଶୀ ରୂପ ହେଇଯାଇଥିଲା କି? ଏବେ ଏଇ
ମା 45 କିଲୋ ଥିଲା, 75 ହେଲା, ଆଉ ହେଇନି ଆଉ।
ଏଇ ଟିଲୁ ଏଇ ଆଣିକି ଏମିତି କରିଛି ନା ଆଉ।
ଢାଳୁନ, ଏ ଢାଳୁନ, ଖଲି ଖାଲି ପଡିଛି। ହଁ, ଆରେ ଚାଟ ମସଲାଟା ପକେଇକି।
ଖାଇବା ଟିକେ ମୁଁ ଖାଇବିନି।
ହଁ।
ତା ଦେହରେ ଚାଟ ମସଲା ପକେଇକି କନ, ଏ ଢାଳନି ଚାଟ ମସଲା।
ପକେଇକି ଗୋଳେଇ ଦିଅ।
ଆଗ ଏଥିରେ ଚାଟ ମସଲାଟା ଗୋଳା। ଏ ଯାହା ବଳିବ ଆମେ ଅଛୁ।
କଣ ଅଇଁଠା ଖାଇବା?
ଏ ଆଗରୁ ଆମ ବଳିଲା ତମେ ଖାଉଥିଲ, ଆଜି ଆମେ ତମ ବଳିଲା ଟିକେ ଖାଇଦବୁ। ଆଉ କଣଟା?
ଆଜି ବଦଳି ଯାଇଛି ଟିକେ ଆଜି।
ସେ ଅଇଁଠା କଣ ହେଇଛି ଏଠି? କଣ ଜଣେ ଖାଇକି ଥୋଇଛି ଯେ ଏଇଟା ଅଇଁଠା?
ହଁ, ଚାଲୁ। ଓ ନେଉଟା ନେଉଟଉଛ କିଏ?
ଆଜି ସ୍ୱାମୀ ମାନେ
ବାବା।
ସ୍ୱାମୀ ମାନଙ୍କର ଆଜି କି ସେବା କିରେ? ଆଁ? ଖାଲି ଖାଇକି ଲମ୍ବା ହେଇଛି, ଆମେ ଟିକେ।
ଆରେ ତୁ ଜାଳୁଟା ଭିତରକୁ ଦଉନୁ। ଆରେ ତୁ ଜାଳ ଭିତରକୁ ଦଉନୁ ଟିକେ।
ଏ ଆରେ, ଜାଳ ଭିତରକୁ ଟିକେ ଦେ।
କଣ ଜାଣିଲି ପରା।
ଜାଣିଲଟି?
ଜାଣୁନି କିଛି ଆଉ। କେତେବେଳେ କଣ ହବ କେହି ଜାଣିନାହାନ୍ତି।
ସକାଳୁ ଚାଲିଲା, ସକାଳୁ ଚାଲି ଚାଲି ଶେଷ।
ଏ କାଲି ଭାବିକି ରାତିରେ ପଳେଇ ଆଇଲି ଭୁବନେଶ୍ୱରରୁ। ମୁଁ କହିଲି ପାଗଟା ତ ଏମିତି ଦେଇଛି, କାଳେ ଯଦି ମେଳମାଳ ହେଇଯିବା, ଦେଖିବା କଣ ହଉଛି ଆଉ।
ତୁ ଆଇଥିଲୁ।
ଆଉ
ଆଉ ଖାଲି ଯଦି କହୁଛୁ କାହାଣୀ।
କାହାଣୀ ଗପ ତ
ପାଗ ଦେଇଥିଲା ପଳେଇ କହୁଛୁ।
ଆରେ ନାଇଁ, ମୁଁ କହିଲି ଯିଏ ଯଦି ଭୋଜି ନ କରିବେ ଆମେ କରିବା। ଏ ମାଛଟା ଟିକେ ଏଠି ଦେଖି, ଭାକୁର ମୁଣ୍ଡଟା କେଡ଼େ ହେଇଛି।
ମହନ୍ତ ଭଳିଆ କଥାବାର୍ତ୍ତା କରୁଛି।
ଦେଇ ଦେଇ, ଭାକୁର ମୁଣ୍ଡଟା କଣ ହେଇଛି ଦେ। ବାବା, କଣ କଲା ସେ?
ନାଇଁ ନାଇଁ, ଏମିତି ଗାଡୁଆ ଯେ ତା ଆଖି ପଟଟା।
ଆ ତମେ କୋଉ ପଟ ଦେଖଉଛ? ହଁ।
ଇଏ ବୋଉ।
ସତ ଚାଲିକି ଆସିବ, ଦେଇକି ଆସିବ।
ବାନା ହାତରେ କିଛି ନାହିଁ, ଖାଲିଟା ଦେଖେଇ ପକଉଛି। ଆଉ ଦି ପିସ୍ ମାର, ପେଟି ଦି ପିସ୍ ମାର। ନାହିଁ।
ନାହିଁ କହୁଛୁ ତ, ହଁ ପକଉଛୁ କହିଦବ ନା ନାହିଁ କହୁଛ ଭିଡିଓ ସୁଟିଂ।
ହଁ, ଶିଖେଇବୁ କଣ ମ, ତମେ ତ ମାଷ୍ଟର, ଆମେ ଶିଖେଇବୁ କଣ?
ଇନଷ୍ଟାରେ କଣ ଦେଖଉଛି, ଟିକେ ରୋଜଗାର କରୁଛନ୍ତି।
ହୁଁ।
ହେଇନି ହେଲା।
ଆ ହାତ ମାଇଲ ତଳକୁ, ଯାହା ହଉ। ବର୍ତ୍ତମାନ ମଟନ ପ୍ରିପାରେସନଟା ଆରମ୍ଭ ହେଲା ନାଇଁ କି? ଆଉ ଦି ଚାରିଟା ବୁଦା ରଖିଥବ ମଟନରେ ପକେଇବାକୁ। ଆଁ ହଁ, ଆଉ ତୋ ତଣ୍ଟିରେ କାଇଁ ଲାଗିଲା କଥା ଶୁଣିକି?
ମୋବାଇଲ।
ଆରେ ନାଇଁ, ପାମ୍ପଡ଼ଟା ରାଗ ଅଛି, ବଢିଆ ଅଛି। ଆ
ନହେଲେ ଯୋଉ ଆଣିଥିଲ ଏଠି ଭୋଜି ଆରମ୍ଭ ଆଣିଥିଲ ପାମ୍ପଡ଼।
ଓ, ସାଧା ପାମ୍ପଡ଼ ହେଇଯାଇଥିଲା।
ପୋଡ଼ିକି ସେ ଯୋଉ ଚିପିକି।
ଆମେ କଲେ କିଳା, ତମେ ତ କଲେ ଲୀଳା। ଆଉ ଖାଇଲେ କାଚିଲେ କଣ ଲାଗିଲା?
ନାଇଁ ବେ।
ତମେ ଖାଇଲା ବେଳେ ବଢିଆ ପାମ୍ପଡ଼।
ମୁଁ ନାଇଁ, ଆରେ ଆକ୍ଚୁଆଲି କଣ କହିଲୁ?
ଇଏ ହେଲା ଟାଙ୍ଗି ପାମ୍ପଡ଼।
ପାମ୍ପଡ଼ଟା ବଢିଆ ରାଗ ଅଛି, ଧଇଲା ଝାମେଇକି।
ପକୋଡ଼ାଟା କାଇଁ ଥଣ୍ଡା କଲ?
ଆରେ ଥଣ୍ଡା ହେଇଗଲା ରେ।
ଏଠି ତ ଲଙ୍କା ନଉନ।
ନା, ଭଲ ଲାଗିବନି। ସେତିକି କଣ ତାକୁ କହୁଛି, ଖାଉନ।
ମାଛ ଖା ନହେଲେ।
କିନ୍ତୁ ଭାକୁରଟା ବଢିଆ ହେଇଥିଲା। ହଁ, ଆଇଟମଟା କଣ କିରେ? ଚିକେନଟା ହେଇଗଲା ରେଡି। ଯା।
ରାନ୍ଧିଲା ଜଣେ ଭୋଗ ହେଲା।
ବର୍ତ୍ତମାନ ହାଣ୍ଡିରେ ବସିଲା। ଆରେ ଚୁଲିଟା ଜାଳୁନ।
ଆରେ ଏଇଟା ଯୋଉ ଖାଇ
ଆଜି ପୁରା ଚୁଲି ଜାଳରେ ଏକଦମ ମଟନ, ଚିକେନ, ମାଛ, ଆଉ କଣ କିରେ? ଆରେ ସେ କୋବିଟାକୁ କଣ ହବ କିରେ? ନାଇଁ ନା, ଫିଙ୍ଗର ଚିପ୍ସ କରିଦବ ସେଇଟାକୁ। ଆଉ
ହଁ, ସେଇ ହେଲେ ହବ ଠିକ।
ଲାଷ୍ଟକୁ ଯୋଉ ପାମ୍ପଡ଼ ଛଣା ହବ ସେଇ ସମୟରେ।
ଭାତ ବସିଥାଉ।
ପାଗ ଆଜି କି ପାଗ ଦେଇଛି, ମାନେ ପୁରା ଜବରଦସ୍ତିଆ ପାଗ। ଆଁ?
କର କହିଲା କି?
ଯୋଉ 3-4 ଦିନର ଇଏ ଯୋଉ ବର୍ଷା ପାଗ, ଓହୋ। ଆଗକୁ ଭୋଜିଟା ଏକଦମ ପୁରା ମୌସମ ନା କଣ ପେଣ୍ଡୁ?
ବାଏ ବାଏ କରିଦେ, ଟାଟା କରିଦେ। ହଁ, ଟାଟା।
ରେଡି ଆଉ।
ଆଉ ଟିକେ, ଆଉ ଟିକେ ଭଲ ଟାଟା କରିଦେ। ହଁ, ଟାଟା କରିଦେ। ଏଇଟା ପକେଇଦେ, ପକେଇଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଟାଟା କରିଦେ। ହଁ।
ଝିଅ ଟିକେ ଟାଟା କରିଦେ, ଟାଟା କରିଦେ, ବାବାକୁ ଟାଟା କରେ।
କାଠ ଗୋଟେ ଭିଡ଼ି ଦିଅ। ଦେଖିକି ମୁଣ୍ଡ ପଡ଼ିବ।
ଏ ମୁଣ୍ଡ ଫୁଣ୍ଡରେ ପଡିବ, ଦେଖିକି କାଠ ଭିଡ।
ନାଇଁ ନାଇଁ, ଆମେ ତେଲ କରୁଛୁ, ମୁଣ୍ଡ ପଡ଼ିଲେ କଣ?
ସେଇ କାଠ ହବନି, ହେରା ପା ଶୁଖିଲା ଅଛି।
ନାଇଁ, ହେରା।
ରେଡି ଚାଲିଛି।
ତମେ କରିବା ପାଇଁ ଭୋଜି ପଇସା ଆଣିଛ, ତମେ ତିନି ଜଣ କଲ, କାରଣ ଆଳ ଆଉ ମାଇକିନା କଣ ଇଚ୍ଛା ସେଇ ଅସୁବିଧା ହେଇଯିବ।
ଆଉ କୋବିଟା ରେଡି ଅଛି ତ?
କେତେ ସରୁ ହବ ଯେ?
ସରୁ ହବ। ହେରା କଣ ଗୁଣ୍ଡ କରୁଛ?
ଭାଙ୍ଗି ଯାଉଛି।
ଆରେ ବାଇଗଣ, ବର୍ତ୍ତମାନ ବାଇଗଣଟା ପୋଡା ହବ କୋଉଥିରେ? ଏଇଥିରେ।
ଛିଡେଇଲେ ନୁହେଁ, କାଟି ଯାଉଛି।
ହଇ, ଆଉ ରସୁଣ ରଖିଛ ଏଠି ବାଇଗଣରେ ଚକଟିବାକୁ? ଆଚ୍ଛା, ରେଡି। ହଉ।
ସେଥିରେ ପୋଡ଼ି ଦଉନ ରସୁଣ କେଜିକି।
ଏ ଭିତରେ।
ହଁ, ସେ ଛୁରୀରେ ଆଡେଇକି ମାରିଦିଅ। ଆ କାଇଦାଟା ଜାଣିଛ ଆଉ।
ରସୁଣ, ପିଆଜ।
ଦେଖିଲ, ଆ ରେଡି। ଆଉ ଗୋଟେ ରହିଗଲା ରେ।
ହଁ, ହେରା।
ହଁ, ହଉ ହଉ ବାବୁ, ଆରେ ଛଣା ହବ ତ।
ଦେଲେ ବି ହେଇଯିବ।
ଆରେ ଛାଣିଲେ ଏଡେ ଏଡେ ହବ।
ହଁ।
ଜଣା ନାହିଁ ସାଇଜ ଯା।
ନାଇଁ, ସେ ଠିକ ସାଇଜରେ କାଟୁଛନ୍ତି, ତମେ ଜାଣିପାରୁନ। ଏ ପଛ ଆଡେ କଣ ଗୋଟେ ମୁଚୁକୁନ୍ଦିଆ ମାରିଛ? ଓହୋ ହୋ, ନା ପାଗଟା ବି ସେଇଭଳିଆ ହେଇଛି ନା।
ଯୋଗାଡ଼ ଆଜି ହେଇଥିଲା, ଯୋଜନା କରୁ କରୁ କେମିତି ଗୋଟେ ହେଇଯାଇଛି ଆଉ। ସକାଳୁ ମୁଁ ଯୋଉ କହିଲି ତମକୁ ରହସ୍ୟ ଲାଗିଲା।
ହଁ।
ନାଇଁ, ମୁଁ ଯୋଉ କହିଲି, ଆମେ ଦି ଜଣ ଆଜି ଫୋନ କଲୁ, ଆକୁ ରହସ୍ୟ ଲାଗିଲା ସକାଳୁ ମତେ ଇଚ୍ଛା ଲାଗିଲା।
ଆରେ ମତେ ବି ଲାଗିଲା।
ନାଇଁ, କୋଉ ବେଳାରେ ନିଦଟା ଭାଗିଥିଲା କେଜାଣି। ଓହୋ।
ରେନକୋଟ ପିନ୍ଧିକି ତାକୁ ଫୋନ କଲି। ମୁଁ ରେନକୋଟ ପିନ୍ଧିକି ତାକୁ କହୁଛି କାଠ ଟା
କୁହ।
ସିଆଡେ ସିଧା କରିଦେଲି।
ରେଡି? ନିଦ ଭାଗିଗଲା।
ଏଡ଼େ ବଡ଼ ଲୋକ କ୍ୟାମେରା ବି ଆସିବେନି। ନାଇଁ।
ନାଇଁ, ତମେ ଆଗ ଆଡ ନେଇ କାଟ।
ନାଇଁ, ତୋ ଚିତ୍ର କହୁଛୁ, ତୋ ଚିତ୍ର କହୁଛୁ।
ନା, ଆମର ଦରକାର ନାହିଁ।
ସିଏ କହୁଥିଲେ।
ହଁ, ତମେ ଯାଉନ ଖାଇବ। 4 ବଜ ଗୟା। ହଁ, ମଟନଟା ହେଇଗଲା ପରା, ସଇଲା ତ ଆଉ କଣ।
ଝିଅ ପକେଇଲି କଣ କଲୁ? ସେ କାହ୍ନା ଗଲା ନା ଦେଖିଦିଅ। ପଳେଇଲା।
ମଟନଟା ଗୋଟେ ସିଟି ଆଇଲା, ଆଉ ଗୋଟେ ସିଟି ଆଇଲା ବେଳକୁ ରେଡି ଆଉ।
ଦିଟା ସିଟି ହେଇଯିବ।
ବନ୍ଦ କରିଦେ, ମୁଁ ପଳା।
ସିମ୍ ଆଞ୍ଚରେ ବସିଛି।
କୋବିଟା 30 ଟଙ୍କା।
ସେଟା କଣ
ସମସ୍ତେ ପିଲାର ମନ ରହିବ କି ସିଆଡେ?
ବସିକି ଗୁରୁ ଗୁରୁ 10ଟା ହେଲା।
ଆରେ ପେଣ୍ଡୁ, ଏ ଷଣ୍ଢ ତକ କରିବୁ କଣ ମତେ କହ ଆଗ।
ଆରେ ସେଟା ନୁହଁ କି, ଗୁଣ୍ଡ ପୁରା ହବ।
ପିଠଉ।
ଆକୁ ପୁରା ଗୁଣ୍ଡ ହବ।
ହଁ, ଗୁଣ୍ଡ ହବ, ତାପରେ କଣ ହବ?
ପିଆଜ ଗୋଟେ ଗୁଣ୍ଡ ହବ।
ପିଆଜ ଗୋଟେ ଗୁଣ୍ଡ ହବ, ତାପରେ?
ଆକୁ ଗୋଟେ ଚୁନ ଚୁନ ହବ, ଯୋଉଠି ହବ।
ହଁ।
ସବୁ ତ ଦଳା ହେଇ ଗୋଟେ ପିଠଉ ହବ।
ହଁ, ଥାଉ।
ଏଇଟା ଥାଉ।
ପିଠଉ ହବ। ଏ ମଟନ ରେଡି। ହଁ।
ମଟନ ହେଇଗଲା।
ଆଁ?
ମଟନ ହେଇଗଲା, ହଁ।
ବେସନ ଆଣିଛ?
ବେସନ କଣ ଯାଇ ପକୋଡା ପାଉଡର ତ ଅଛି ଆଉ। ତାହେଲେ ଷଣ୍ଢର ଏଇ ଆଇଟମ ନାଇଁ କି?
ଯାଇଲ କି? ଏଇଟା ଥାଉ ତାହେଲେ।
ଏଇଟା କିନ୍ତୁ ହାଇବ୍ରିଡ ପିଆଜ ନାଇଁ ରେ?
ନାଇଁ, ଏରାକ କୋଉ ଇଏରେ କହିଲୁ? ଉଲି ପିଆଜର ହବ।
ହଁ, ନହେଲେ ଦେଶୀ ପିଆଜ।
ତ ଆମ ପାଳ ଭଳିଆ, ପାଳ ନଳ।
ଇଏ ତ
ଦେଶୀ ପିଆଜରେ ଛୋଟ ଛୋଟ ଆଉ କଣ।
ଏଇ ଯୋଉ ବଡ ପିଆଜ କେତେ ହଉଛି?
ଇଏ ପିଆଜ, ଯୋଉ ପିଆଜ ଆସୁଛି ସେଇ ପିଆଜ। କାକୁଡି ତକ ଗୋଟେ, ଗାଜର ଗୋଟେ, ଟମାଟୋ, ମୂଳା ଗୋଟେ।
ଗୋଟେ ଗୋଟେ କଣ କରିବା?
ଆଉ ବେଶୀ ଏରା ପକେଇଲେ ଅଧିକା ହେଇଯିବନି?
ସାଲାଡରେ।
ହଁ। ନାଇଁ, କାକୁଡି ସବୁ ତକ, ମୂଳା, ଏଇ ଯୋଉ ମୂଳା ଗୋଟେ, ଗାଜର ଗୋଟେ, ଟମାଟୋ ଗୋଟେ।
ବାହାରି ସିଟି ଦେଲା, ବାହାରି ମା ବାହାରି, ହଁ।
ମଟନ ଖାଲି ହବ ହବ ହଉଛି।
ସିଟି ଦିଅ, ସିଟି ଦେଲା, ବାହାରି, ହଁ, ସିଟି ଦେଲା, ସିଟି, ହଁ।
ସିଟି ଦେଲାଣି।
ସିଟିଟା ଘରକୁ ନେଇ ଯାଉନ। ସିଟିଟା ଘରକୁ ନେଇଯା କହିଥିଲି। ନଉନ। ଟିକେ ନିଅ।
ବାଇଗଣ ପକେଇଲେଣି ଟି?
ଗୋଟେ ପକେଇଛି।
ନା, ଆରେ ସବୁ ତାକୁ ଥାଳିକି ଥୋଇଦିଅ, ତା ବେଲାକୁ କାଟିକି ଥୁଅ।
ସକାଳ ଯାଇ କାଟିବ ଟି?
ହଁ।
ନା କେମିତିଆ?
ପକା ନା।
କାଟିଆ ବି ବତେଇବାକୁ ପଡିବ, କେମିତି କାଟିବ।
କାକୁଡ଼ି ଅଧିକ।
ସେଟା ଘରେ ଆମ
ଟମାଟୋ ଗୋଟେ, ତା କାକୁଡ଼ି ଏତକ, ମୂଳା ଗୋଟେ କାଟିବ।
ଖାଇଦବ ନା?
ଖାଇଦେବ ସେଇଟା ଖାଉଟା ଏଇଟା।
ଆରେ ଅନାରେ।
ଭୋଜି ରାତି ଦିନ 4ଟା ବେଳେ ଖାଇବ।
ଆଇଲ।
ଝାଡ଼ା ବୁଝିଗଲା କି ଗାଏ?
ହଁ।
ଆଉ ତମର ଆଇଟମ ସେତେବେଳୁ ଗୋଟିଏ ହେଇଛି।
ପାମ୍ପଡ଼ ଛାଣି ଦଉନ, ପାମ୍ପଡ଼ ଫୁଟିନି।
ନାଇଁ, ହବ ହବ, ହଉ ଭାତଟା ହବ।
ପୁଣି ଛାଣିବାକୁ ଟାଇମ୍ ଲାଗିବନି।
କେତେ ପାମ୍ପ କେତେ ସମୟ ଲାଗିବ କହିଲ? ଭାତଟା ପୁରା ଖୋଲିକିରି ଥୋଇଲା ବେଳକୁ ପାମ୍ପଡ଼ ହେଇସାରିଥିବ।
ଆଉ ତାକୁ କୋବି।
ଆରେ ତମ ପାଇଁ ଛାଣିଦେଲେ ଆମର କଣ ଅଛି?
ଆଉ ଛାଣିଦେ।
ଓ ବା, ପୁଅର ଯୋଉ ଗେଲ, ଓହୋ, ଆଉ ଟିକେ ଗେଲ କରିଦେ ଟିକେ ଆଗୁ।
ପାପା ଦିଦି, ପାପା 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 ଦିଦି।
ଓ।
ଏପଟେ ଏପଟେ ଏପଟେ।
ଏପଟେ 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 ଏପଟେ।
ପଇସା ସୁଜ ପଡିଗଲା ନା ରେ ପୁଅ?
ବସି ଖାଉ କଣ ହେଇଯିବ?
ରାତି 10ଟା ବେଳେ ବସିକି ଖା।
ଚକଟା ଆଉ କାହା ଦରକାର ନାହିଁ, ଖାଇଦେବ।
ନା ନା, ଆଉ କଣ, ଆଉ ଟିକେ ପରେ କଣ ଇଚ୍ଛା ହବ ପୁଣି।
ହଁ, କିଛି କହିହବ ସେ କଥା?
ଆଉ ପାମ୍ପଡ଼ ଖାଇବେ, ପାମ୍ପଡ଼ ଆଣ ହେ।
କୋବି ଦେଲୁ ଟିକେ ମ୍ୟାଡ଼ାମ।
ମ୍ୟାଡ଼ାମ କୋବି।
ଷଣ୍ଢ ଦିଏ ଷଣ୍ଢ।
ମ୍ୟାଡ଼ାମ ଷଣ୍ଢ ପତ୍ର ଛେଦ ହନ୍ତିନି ଯା।
ଷଣ୍ଢ ଆଣିବାକୁ ମୁଁ ଖାଇନି। ଅଳ୍ପ ନେ, ଅଳ୍ପ ଦିଅ, ଅଳ୍ପ ଦିଅ। କଣ ହେଲା କିରେ?
ନାଇଁ, ଏଇ ଭିତରେ ବି।
ଲୁଣ ପାଲଣା ହେଇଥିଲା କହୁଥିଲି ନା। ପାପଡ଼ ନେ ଟିଲୁ।
ନେଇଯିବି ନେଇଯିବି।
ଟିକେ ଅଲଣା ଲାଗୁଥିବ।
ପାପଡ଼ ନବ ତମେ?
ଲୁଣଟା ଖୋଲିଲନି।
ଖୋଲା ହବ କାହିଁକି? ଏଠି ତାଙ୍କର ସରିଲା, ସେ ଖୋଲିକି ଢାଳିବେ। ଲୁଣଟା
ମାମା, ତମର ପାମ୍ପଡ଼ ନିଅ।
ପେଣ୍ଡୁ କିଣିକି ଆଣିଥିଲା ତା ଘର ପାଇଁ।
ଅନାମିକା ନିଅ ରେ ପାମ୍ପଡ଼।
ଅଛି ଏଠି।
ଅନାମିକା।
ନେବୁ?
ପପୁଲାର ନା କଣ୍ଢେଇ କହୁଛି ନା ଅନାମିକା।
ଲୁଣଟା ଗୋଟେ ଆଣ ନା।
କଣ୍ଢେଇଟାକୁ ଲାଷ୍ଟ ତୁ ପାଇଲୁ ଆଁ?
ଟ୍ୟାପ୍ ଖୋଲେ। ଏଠି ଦେଖ।
ଚାଲ ଖୋଲ।
ଲୁଣ ଲଙ୍କା।
କି ପାଗ କିରେ ଦେଲା ଦିନ ଯାକ।
ବିଲକୁଲ ଛାଡ଼ିନି ଦିନ ସାରା। ଗ୍ୟାସ ଟାଙ୍କି ଖୋଲ।
ଇଆଡ଼େ ଚୁଲି, ଇଆଡ଼େ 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 କିଛି ଲାଗିନି ତୁ। ଚୁଲି ଗୋଟେ ଲାଗିନି, ନିଆଁ ଫିଆଁ କିଛି ଲାଗିଯିବ। 9ଟା ହଉ ଯିବ, ଆଉ ଥରେ ଖାଇଦେଇକି ଯିବ।
9ଟା? ଆମେ ରହିବୁ ହଉ ଆଜି।
ରହୁନ ଆଉ ରୁହ।
କରିଦବୁନି ଆଗର।
ସତ କଥା।
ରହିବୁ ପାଇଁ ଯିବୁ ଆଉ।
କେମିତି ବର୍ଷାରେ କେମିତି ଯିବୁ ଯେ ରାତିରେ ଶୀତ ହବନି?
କାଇଁ ଯିବ ଯେ?
ହଁ, ସେଇଭଳି ଗାଡ଼ି ନେଇକି ସକାଳୁ।
ଘରେ ଭାବୁଥାଏ କି ଆଙ୍କର କି ବହପ ଯେ ଯାଇକି କୋଉ ବର୍ଷାରେ କୁଆଡ଼େ ଭୋଜି କରୁଛନ୍ତି।
ଭୋଜି ପାଗ ଦେଇଛି।
କୋଉଠି ଏଇ ପିଲା ସବୁ
ହଁ, ଆମ ଘରେ ଆଣି ଟିକେ।